ଇଣ୍ଡିଆ ସ୍କିଲ୍ 2024ରେ ଚମକିଛନ୍ତି ଓଡ଼ିଶାର ପ୍ରତିଯୋଗୀ। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଟିମ୍ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନ କରିଛି। ସର୍ବଭାରତୀୟ ସ୍ତରରେ ସର୍ବାଧିକ 51ଟି ପଦକ ଜିତି ରେକର୍ଡ କରିଛି ଓଡ଼ିଶା। ଏଥିରେ ରହିଛି 17ଟି ସ୍ୱର୍ଣ୍ଣ ପଦକ। ଇଣ୍ଡିଆ ସ୍କିଲ୍ରେ ସଫଳତା ପାଇଥିବା ଟିମ୍ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ପ୍ରତିଯୋଗୀମାନଙ୍କ କଠିନ ପରିଶ୍ରମ, ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଓଡ଼ିଶାକୁ ଏହି ସଫଳତା ମିଳିଛି। ଏହା ଆମ ରାଜ୍ୟ ପାଇଁ ଗର୍ବର କଥା। ଏହି ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଟିମ୍ ଓଡ଼ିଶାର ପ୍ରତିଯୋଗୀମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭାରତର ଚାରିଟି ସହରର ନଅଟି କେନ୍ଦ୍ରରେ ଇଣ୍ଡିଆ ସ୍କିଲ୍ 2024 ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଭାରତ ସରକାରଙ୍କ ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ 900ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଇଣ୍ଡିଆ ସ୍କିଲ୍ରେ ଓଡ଼ିଶାରୁ ମୋଟ 64 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଆଗାମୀ ସେପ୍ଟେମ୍ବର ମାସରେ ଫ୍ରାନ୍ସରେ ହେବାକୁ ଥିବା ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ ପାଇଁ ଓଡ଼ିଶା ଟିମ୍ର ଲକ୍ଷ୍ୟ ରହିଛି।
ପ୍ଲମ୍ବିଂ ଆଣ୍ଡ ହିଟିଂ ସ୍କିଲ୍ରେ ମୁଁ ଓଡ଼ିଶା ସ୍କିଲ୍ରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ସେଠି ବି ଗୋଲ୍ଡ ପାଇଥିଲି, ଯେଉଁଥିପାଇଁ କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଇଣ୍ଡିଆରେ ନ୍ୟାସନାଲ୍ ଲେଭେଲରେ। ବର୍ତ୍ତମାନ ଇଣ୍ଡିଆ ସ୍କିଲ୍ରେ ବି ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି, ଯାହାଫଳରେ କି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବି ଆଟ୍ ୱାର୍ଲଡ ସ୍କିଲ୍ ଲେଭେଲ୍, ଯେଉଁଟାକି ସେପ୍ଟେମ୍ବର ମାସରେ ଫ୍ରାନ୍ସର ଲିଅନ୍ ସିଟିରେ ହେବାକୁ ଯାଉଛି।
ମୋର ସ୍କିଲ୍ ଥିଲା ୱେଲ୍ଡିଂ ଆଉ ଇଣ୍ଡିଆ ସ୍କିଲ୍କୁ ମୁଁ ରିପ୍ରେଜେଣ୍ଟ କରିଛି। ଏଥରକ ଗୋଲ୍ଡ ଆଣିଛି, ମୋତେ ବହୁତ ଖୁସି ଲାଗୁଛି। ଆରଥରକୁ ମୁଁ ଯେତେବେଳେ ଇଣ୍ଡିଆ ସ୍କିଲ୍କୁ ଆସିଥିଲି, ବ୍ରୋଞ୍ଜ ମିଳିଥିଲା। ଆଉ ମୁଁ ତାପରେ ଯାହା ବି ମିଷ୍ଟେକ୍ ହେଇଯାଇଥିଲା ମୋର, ନେକ୍ସଟ ଟାଇମ୍ ଏଥରକ ମୁଁ ନ କରିକି ଆଉ ଟିକେ ଭଲ ପ୍ରାକ୍ଟିସ୍ କରିକି ମୁଁ ଏଥର ଗୋଲ୍ଡ ଆଣିଛି। ନିଜକୁ ବହୁତ ଖୁସି ଲାଗୁଛି।
ମୋ ସ୍କିଲ୍ରେ ୱାଟର ଟେକ୍ନୋଲୋଜିରେ ନାଇନ୍ ଷ୍ଟେଟ୍ସରୁ ଆସିଥିଲେ। ସେଇଠି ବହୁତ ଟିକେ ଡିଫରେଣ୍ଟ, ସମସ୍ତଙ୍କର ଡିଫରେନ୍ସ ଥିଲା। ଏଇଟା ହେଉଛି ଗୋଟେ ପ୍ରାଉଡ଼ ମୁମେଣ୍ଟ ଆଉ ଏଇଟା ମୁଁ ଆଗକୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଆଉ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ମୁଁ ଚାହୁଁଛି।
ଆମର 12 ଜଣ ପିଲା ୱାର୍ଲଡ ସ୍କିଲ୍ସ କମ୍ପିଟିସନ୍ସକୁ ଯାଇଥିଲେ ରିପ୍ରେଜେଣ୍ଟ କରିବା ପାଇଁ। ଏଥର କି ଆମର 15 ଜଣ ପିଲା ୱାର୍ଲଡ ସ୍କିଲ୍ସ କମ୍ପିଟିସନ୍କୁ ଯିବେ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିବା ପାଇଁ। ଆମେ ଆଶା କରୁଛୁ, ଏଥର ଆମେ ବି ଦେଶ ପାଇଁ କିଛି ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିବୁ।